ଜୀବନ ଜୀବିକା ପାଇଁ ଲୋକମାନଙ୍କର ନଦୀ ପାର, ସେ ପୁଣି ହୋଲି ଡଙ୍ଗାରେ। ଦିନେ ନୁହେଁ କି ଅଧେ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଲୋକମାନଙ୍କର ନଈ ଆରପାରି ଲୋକମାନଙ୍କ ସହ ସମ୍ପର୍କ। ବର୍ଷା ଦିନର ପ୍ରବଳ ନଦୀ ସ୍ରୋତରେ ମଧ୍ୟ ଲୋକମାନଙ୍କୁ ବିପଦପୂର୍ଣ୍ଣ ଭାବେ ନିଜ ଜୀବନକୁ ବାଜି ଲଗାଇ ଡଙ୍ଗାରେ ଏ ପାଖରୁ ସେ ପାଖକୁ ଯିବାକୁ ପଡ଼ିଥାଏ। ଆସନ୍ତୁ ଦେଖିବା ବିପଦପୂର୍ଣ୍ଣ ଭାବେ କିଭଳି ଲୋକମାନେ ହୋଲି ଡଙ୍ଗାରେ ନଦୀ ପାର ହେଉଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ନଈକୂଳ ବାସିନ୍ଦାଙ୍କ କଥା। କାହିଁ କେଉଁ କାଳରୁ ହାଟ ବଜାର, ସ୍କୁଲ କଲେଜ, ଚାଷବାସ ଓ ବନ୍ଧୁବାନ୍ଧବଙ୍କ ପାଇଁ ନଦୀ ପାର ହେବାକୁ ଏକମାତ୍ର ଉପାୟ ଡଙ୍ଗାର ଭରସା ଲୋଡ଼ିଥାନ୍ତି ନଦୀ ଦୁଇ କୂଳର ବାସିନ୍ଦା। ବୈତରଣୀ ନଦୀର ଗୋଟିଏ ପାର୍ଶ୍ୱରେ ହାଟଡିହି ବ୍ଲକର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଆମ୍ବ ନଦୀ ଘାଟ ଦେଇ ନଦୀ ପାରି ହୋଇଥାନ୍ତି। ଠିକ୍ ସେହିଭଳି ଅପର ପାର୍ଶ୍ୱରେ ଘସିପୁରା ବ୍ଲକର 5-7ଟି ପଞ୍ଚାୟତ ବୈତରଣୀ ନଦୀର ଏହି ଘାଟ ଦେଇ ଡଙ୍ଗାରେ ପାରି ହୋଇଥାନ୍ତି। ଏହି ସ୍ଥାନରେ ବୈତରଣୀ ନଦୀ ଅଧିକ ପ୍ରଶସ୍ତ ହୋଇଥିବା ବେଳେ ପ୍ରଖର ସ୍ରୋତରେ ବିପଦପୂର୍ଣ୍ଣ ଭାବେ ନଦୀ ପାରି ହେବାକୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥାଏ। ଏହି ଅଞ୍ଚଳରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ସରକାରୀ କର୍ମଚାରୀମାନେ ଡଙ୍ଗା ମାଧ୍ୟମରେ ନଦୀ ପାରି ହେବା ଏକମାତ୍ର ବିକଳ୍ପ। ତେଣୁ ବର୍ଷା ଦିନେ ଯାତାୟାତ ସମୟରେ ପ୍ରଖର ନଦୀ ସ୍ରୋତରେ ପ୍ରାୟ ପ୍ରତିବର୍ଷ କିଛି ନା କିଛି ଦୁର୍ଘଟଣା ଘଟି ଧନଜୀବନ ହାନି ହୋଇଥାଏ। ଅପରପକ୍ଷରେ ବିପଦପୂର୍ଣ୍ଣ ଯାତ୍ରା ଓ ଦୁର୍ଘଟଣାକୁ ଏଡ଼ାଇବାକୁ ହେଲେ ଲୋକମାନଙ୍କୁ ଆନନ୍ଦପୁର ସାଇଁକୂଳ ଦେଇ ପ୍ରାୟ 40-50 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ, ଯାହା ଅନେକଙ୍କ ପାଇଁ ଅସମ୍ଭବ। ତେବେ ଏସବୁ ସମସ୍ୟାକୁ ଆଖି ଆଗରେ ରଖି ପ୍ରଶାସନିକ ସ୍ତରରେ ନଦୀ ଘାଟର ତଳ ପାର୍ଶ୍ୱରେ ଏକ ସେତୁ ନିର୍ମାଣାଧୀନ ଥିଲେ ମଧ୍ୟ ତାହା ଅଧାପନ୍ତରିଆ ଭାବେ ପଡ଼ି ରହିଛି, ଯାହାକୁ ତୁରନ୍ତ ଶେଷ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ତେବେ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଲେ ଲୋକମାନଙ୍କର ଆବଶ୍ୟକତା ପୂରଣ ହେବା ସହିତ ଧନ ଜୀବନର ସୁରକ୍ଷା ହୋଇପାରନ୍ତା। କେନ୍ଦୁଝରରୁ ଜିଲ୍ଲା।